ପୂଜା ଆଗରୁ ଅଘଟଣ। ରାଜଧାନୀର ସବୁଠୁ ଚର୍ଚ୍ଚିତ ମେଢ଼ ରସୁଲଗଡ଼ ମେଢ଼ର ଗୋଟିଏ ଗେଟ୍ ଭାଙ୍ଗି ଯାଇଛି। ତେବେ ଏତେ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କେମିତି ଏତେ ବଡ଼ ଘଟଣା ହେଲା, ତାକୁ ନେଇ ରାଜଧାନୀବାସୀଙ୍କ ମନରେ ପ୍ରଶ୍ନ ଉଠିଛି। ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ରାସ୍ତା କଡ଼ରେ ଏକ ଗେଟ୍ ଲାଗିଥିଲା। ଗତକାଲି ପବନ ଜୋରରେ ହେବାରୁ ସେହି ଗେଟ୍ ଭାଙ୍ଗି ପଡ଼ିଥିଲା। ସୂଚନା ଅନୁସାରେ ଗେଟ୍ ସମ୍ପୂର୍ଣ୍ଣ ନ ହେବା ଆଗରୁ ଓଲଟି ପଡ଼ିଛି। ତେବେ କିଛି ଗଣମାଧ୍ୟମରେ ମେଢ଼ ଭାଙ୍ଗି ଯାଇଥିବା କଥା କୁହାଯାଇଥିଲା, ହେଲେ ସେମିତି କିଛି ହୋଇନାହିଁ ବୋଲି କୁହାଯାଇଛି। ପ୍ରବଳ ବର୍ଷା ପବନ ପାଇଁ ଏମିତି ଅଘଟଣା ହେଲା ବୋଲି କର୍ମକର୍ତ୍ତାମାନେ କହିଛନ୍ତି।
ନିହାତି ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା, କାରଣ ଏଇ ଜିନିଷଟା ଆମର ତୋରଣ କେବେ ପଡ଼ିନାହିଁ। କାରଣ ଏଇଟା ଆପଣ ଭୁଲ ମେସେଜ ବାହାରେ ଉଠୁଛି। ଯେଉଁ ମିଡ଼ିଆ ଭାଇମାନେ ବି ଯେଉଁମାନେ ବଜାଉଛନ୍ତି, ସେଇଟା ଦୟାକରି ଆପଣମାନଙ୍କୁ ଆମର କମିଟି ତରଫରୁ ଅନୁରୋଧ, ସେଇଟାକୁ ଆପଣ, କାରଣ ଆମର ତୋରଣ ତ ଆପଣ ସାମ୍ନାରେ ଅଛି, ଆପଣ ଦେଖୁଛନ୍ତି, ଦେଖନ୍ତୁ ଟିକେ, ତୋରଣର କୌଣସି ପ୍ରକାରର କ୍ଷୟକ୍ଷତି କିଛି ହେଇନାହିଁ। ସେଇଟା ରହିଛି କେବଳ ଆମର ରୋଡ଼ ସାଇଡ଼୍ରେ ଗୋଟେ ଲାଇଟ୍ ଗେଟ୍ଟି, ଛୋଟିଆ ଗେଟ୍ଟି ଥିଲା। ଯେହେତୁ ଅଳ୍ପ ସେ ଯେଉଁମାନେ ଟେଣ୍ଟ ବାନ୍ଧିଛନ୍ତି, ତାଙ୍କର ଟେଣ୍ଟ ମ୍ୟାନେଜରଙ୍କୁ ବି ଆମେ ଡକେଇଥିଲୁ, କ'ଣ ପାଇଁ ପଡ଼ିଥିଲା ନା ସେ ଯେହେତୁ ପାଣି ଜମିଲା ସେ ଜାଗାରେ, ଖୁଣ୍ଟ ଗୁଡ଼ିକୁ ଲୁଜ୍ ବନ୍ଧା ଯାଇଥିଲା, ସେଥିପାଇଁ କି ସେ ରୋଡ଼ ଉପରକୁ ଶୋଇ ପଡ଼ିଥିଲା। କୌଣସି କାହାର କ୍ଷତି ହେଇନାହିଁ କି କ୍ଷତି ଆମେ ବି ଚାହିଁବୁନି କେବେ ବି। ରସୁଲଗଡ଼ ପୂଜା ମଣ୍ଡପ ଚାହିଁଛି ସବୁବେଳେ ଓଡ଼ିଶାବାସୀମାନଙ୍କୁ ସମସ୍ତେ କେମିତି ଭଲରେ ଆସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏ ବର୍ଷ ମଧ୍ୟ ପ୍ରସାଦର ବ୍ୟବସ୍ଥା ରଖାଯାଇଛି। କାରଣ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, କାଳେ ଖାଇବା ପିଇବାରେ ଅସୁବିଧା ସମ୍ମୁଖୀନ ହେବେ, ସେଥିପାଇଁକି ଆମ କମିଟି ତରଫରୁ ଏଠି ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁକି ପ୍ରସାଦ ସେବନ ରଖାଯାଇଛି। 10ରୁ 15 ହଜାର ଲୋକଙ୍କ ପାଇଁକି ଦିନ 12ରୁ ସନ୍ଧ୍ୟା 4 ଘଟିକା ପର୍ଯ୍ୟନ୍ତ ଆମର ପ୍ରସାଦ ସେବନ ବଣ୍ଟନ କରାଯିବ। ସବୁ କମିଟିର ଯେଉଁ ଭଲେଣ୍ଟିୟର ଭାଇମାନଙ୍କ ସହିତ ଆଉ ଆଖପାଖ ଅଞ୍ଚଳର ଯେଉଁମାନେ ରହିଛନ୍ତି, ସେମାନଙ୍କର ସହଯୋଗରେ ଏ ପ୍ରସାଦ ସେବନ ବଣ୍ଟନ କରାଯାଉଛି। ପୂଜା ମଧ୍ୟ ସେଇମାନଙ୍କ ପାଇଁକି ଆଉ ଓଡ଼ିଶାବାସୀମାନଙ୍କ ପାଇଁକି ଆଜି ଏତେ ବାଟକୁ ଯାଇଛି। ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ସବୁବେଳେ ଆମ ସହିତ ରହିଛି। କେବେ ବି ମା ଅଛନ୍ତି, କାହାର ଅସୁବିଧା ହେବ ନାହିଁ।
ମୁଖ୍ୟ ଆକର୍ଷଣ ଆପଣଙ୍କର ରହୁଛି ଆମର ଗେଟ୍ ରହୁଛି, ସ୍ୱାମୀନାରାୟଣ ଟେମ୍ପଲ୍ ରହୁଛି, ଗୁଜୁରାଟରେ ଏଇଟା ପ୍ରସିଦ୍ଧ। ଆଉ ଆମର ରାମଦୋଳି ରହୁଛି, CCTV ରହୁଛି, ଆମର ଭଲେଣ୍ଟିୟର୍ସ ଭାଇ ରହୁଛନ୍ତି, ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ରହୁଛି, ହ୍ୱିଲ୍ ଚେୟାର ରହୁଛି, ସବୁ ପ୍ରକାର ବ୍ୟବସ୍ଥା ରହୁଛି, ପ୍ରସାଦ ସେବନ ରହୁଛି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।